ତୁ ଏବେ ବହୁତ ଏକୁଟିଆ ହେଇଯାଇଛୁ ନା? ବହୁତ ଦୁର୍ବଳ ଓ ଅସହାୟ ହେଇଯାଇଛୁ। ହେଲେ କାହିଁକି ମୋ ସନ୍ତାନ, କାହିଁକି? ତୋ ବାପା ପା ତୋ ସାଙ୍ଗରେ ଛାଇ ଭଳି ଅଛି। ତୋ ବାପା ତୋତେ କୋଉଠି ଛାଡ଼ିକି ଯାଇନି, ସେ ତୋ ପାଖରେ ଅଛି। ତୋ ଉପରେ ତୋ ବାବା ସବୁବେଳେ ନଜର ରଖିଛି। ତୁ ଜମାରୁ ବ୍ୟସ୍ତ କି ଅଧୈର୍ଯ୍ୟ ହୋନା। ତୋର ଏବେ ବହୁତ ଖରାପ ପରିସ୍ଥିତି ଆସିଛି ସତ, ତୁ ଏବେ ବହୁତ ଖରାପ ସମୟ ଦେଇକି ଗତି କରୁଛୁ। ହେଲେ ତୁ ଗୋଟେ କଥା ମନେ ରଖିଥା, ଏ ଖରାପ ସମୟ, ଏ ଖରାପ ପରିସ୍ଥିତି ବେଶୀ ଦିନ ପାଇଁ ନଥାଏ। ଭଲ ସମୟ ଆସେ, ଭଲ ପରିସ୍ଥିତି ଆସେ। ଭଲ ସମୟକୁ ଅପେକ୍ଷା କର। ଭଲ ସମୟ ଆସିବାକୁ କିଛି ସମୟ ଲାଗେ ସତ, ହେଲେ ଯେତେବେଳେ ଭଲ ସମୟ ଆସିଯାଏ, ସବୁଠୁ ଖୁସି ତୁ ହବୁ, ତୋ ପରିବାର ହେବେ। ତୁ ଧୈର୍ଯ୍ୟର ସହ ସେ ସମୟକୁ ଅପେକ୍ଷା କର। ତୁ ଧୈର୍ଯ୍ୟର ସହ, ସାହସର ସହ ଭଲ ସମୟକୁ ଅପେକ୍ଷା କର। ଦେଖିବୁ ତୋ ଜୀବନରେ ଆଗକୁ ଖୁସି ହିଁ ଖୁସି ଆସିବ। ତୋ ସହ ଯେତେ ପରୀକ୍ଷା ହେଇଛି ସେ ସବୁ ତୋ ବାବା ଉତ୍ତୀର୍ଣ୍ଣ କରିବ। ତୁ ଯେତେ ଯେତେ ପରୀକ୍ଷା ଦେଇଛୁ, ଯେତେ ଯେତେ କଷ୍ଟ ପାଇଛୁ, ସବୁ କଷ୍ଟ ଦୂର ହେବ। ତୋ ବାବା ପରୀକ୍ଷା ନିଏ ସତ, ହେଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ତୋ ବାବା ହିଁ କରିବ। ତୋ ସହ ଯେତେ ଖରାପ ହେଇଛି ସେ ସବୁ ଦୂର ହେବ, ଭଲ ସମୟ ଆସିବ। ତୋ ଜୀବନରେ ତୋ ବାବା ଖୁସି ଆଣିଦେବ, ତୋ ଜୀବନକୁ ଗୋଟିଏ ସୁନ୍ଦର ଜୀବନ ରୂପେ ଗଢ଼ିଦେବ। ତୁ ଜମା ଅଧୈର୍ଯ୍ୟ ହୋନା, ତୋ ବାବା ଅଛି ନା ତୋ ସହ, ତୁ କାହିଁ ଡରିବୁ? ଯେତେବେଳେ ବି ତୋତେ କଷ୍ଟ ଲାଗିବ, ତୋ ବାବା ଆଗରେ ଆସି ତୁ ତୋ ମନର କଥା ସବୁ କହିଦେବୁ। ଭରସା ରଖ, ତୋ ବାବା ତୋ କଷ୍ଟକୁ ସବୁ ଦୂର କରିବ। ତୁ କେବେ ତୋ ନିଜକୁ ଏକୁଟିଆ ଭାବିବୁନୁ। ତୋ ବାବା ତୋ ସାଙ୍ଗରେ ଅଛି, ତୁ କେବେ ତୋ ନିଜକୁ ଏକୁଟିଆ ଭାବିବୁନୁ। ଜୟ ଶ୍ରୀ ସାଇରାମ।